କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ କଥା ଯିଏ ଶୁଣେ ଆଉ ଯିଏ କୁହେ, ଉଭୟ ଧନ୍ୟ। ସେମିତି ଏକ ଭାବର କଥା ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ଏକଦା ମଣିଦାସ ନାମକ ଜଣେ ବ୍ୟକ୍ତି ନିଜର ପରିବାର ସହ ପୁରୀରେ ରହୁଥିଲେ। ଦୈବ ଏମିତି ଦାଉ ସାଜିଲା, ମୁହଁରେ ନିଆଁ ଦେବା ପାଇଁ ବଂଶରେ କେହି ରହିଲେ ନାହିଁ। ମଣିଦାସଙ୍କ ଆଖିରେ ଆଖିଏ ଲୁହ। କୋଉଠି ଥାଏ କେଜାଣି ଏତେ ଲୁହ, ନା ପବନରେ ଶୁଖୁଛି ନା ଖରାରେ ମିଳେଇ ଯାଉଛି। ଲୁହର ମାଳିନୀ ନଦୀ କୂଳରେ ସତେ ଯେମିତି ଚକାବାରି ବସିଛନ୍ତି ମଣିଦାସ। ହଠାତ୍ ତାଙ୍କୁ ଅନୁଭବ ହେଲା, ସ୍ତ୍ରୀ, ପିଲା, ଛୁଆ, ସଂସାର ସବୁ ମିଛ, ତାହେଲେ ସତ କୋଉଟା? ଏମିତି ଭାବୁ ଭାବୁ କେହି ଜଣେ କାନରେ କହିଦେଲା ଭଳି ଲାଗିଲା, ସତ କେବଳ ଜଗନ୍ନାଥ। ଆଉ ସମ୍ଭାଳି ପାରିଲେନି ମଣିଦାସ। ସିଧା ଧାଇଁଲେ ବଡ଼ ଦେଉଳର ଜଗମୋହନ ପାଖକୁ। ଶ୍ରୀମନ୍ଦିରରେ ପହଞ୍ଚି ଜଗନ୍ନାଥଙ୍କୁ ଦେଖି ମଣିଦାସ କୁହନ୍ତି, ହେ ପ୍ରଭୁ, ଆପଣଙ୍କ କଳା ଶ୍ରୀମୁଖକୁ ଦେଖି ମୁଁ ଏବେ ନିସ୍ତାର ପାଇଲି। ଦିନକର ଘଟଣା, ବଡ଼ଦେଉଳରେ ବିଷ୍ଣୁପୁରାଣ ପାଠରେ ବିଘ୍ନ ସୃଷ୍ଟି ହେଲା। ସକଳ ବିଘ୍ନର କାରଣ ହେଲେ ମଣିଦାସ। ପଣ୍ଡା ଜଣକ ଯେମିତି ସୁନ୍ଦର ଭାବେ ବିଷ୍ଣୁପୁରାଣ ପଢ଼ି ତର୍ଜମା କରୁଥିଲେ, ମଣିଦାସଙ୍କ ମଣିମାନସ ନୃତ୍ୟ ସବୁକିଛି ଫସର ଫାଟାଇଦେଲା। ରାଗିଯାଇ ପଣ୍ଡାମାନେ ମଣିଦାସଙ୍କୁ ମାରିବାକୁ ଲାଗିଲେ। ମଣିଦାସ ହାତ ଟେକି ଦେଇ କହିଲେ ଇଷ୍ଟଦେବତାଙ୍କୁ, ହେ ମହାବାହୁ, ତୁ ପରା ଶରଣ ପଞ୍ଚର ବୋଲାଉ, ତୋ ଆଖି ଆଗରେ ଏମାନେ ମୋର କ'ଣ କଲେ, ତୁ ବସିକି ଖାଲି ଦେଖୁଛୁ? ଏମିତି କହି ମଣିଦାସ ଭୋ ଭୋ ହୋଇ କାନ୍ଦିବାରେ ଲାଗିଲେ। ଦାସଙ୍କ ଆଖି ଲୁହରେ ଓଦା ହୋଇଗଲା ଜଗମୋହନ। ବନ୍ଦ ହୋଇଗଲା କୀର୍ତ୍ତନ, ବନ୍ଦ ହୋଇଗଲା ପୁରାଣ ପଣ୍ଡାଙ୍କ ବିଷ୍ଣୁ ପୁରାଣ। ଥରି ଉଠିଲା ରତ୍ନ ସିଂହାସନ। ସଢ଼େଇ ଦୁଇପାଳକୁ ଛାମୁରେ ଥୋଇଦେଇ ଅପମାନିତ ହୋଇ ବାହୁଡ଼ିଗଲେ ମଣିଦାସ। ସେବକମାନେ ପହଡ଼ ପକାଇ ଯିଏ ଯାହା ଘରକୁ ଚାଲିଗଲେ। ରାତିରେ କି ଅବା ନିଦ ହୁଏ ଆଉ କାଳିଆ ସାଆନ୍ତକୁ? ରାତିରେ ମହାପ୍ରଭୁ ରାଜାଙ୍କୁ କହିଲେ, ମଣିଦାସ ପ୍ରେମରେ ମୁଁ ବନ୍ଧା, ତା ସଢ଼େଇ କୀର୍ତ୍ତନ ଶୁଣିଲେ ମୋତେ ଆନନ୍ଦ ଲାଗେ। ଯେ ଯାଏ ମଣିଦାସ ଦେଉଳକୁ ନ ଆସିଛି, ମୁଁ ଆହାର ତ୍ୟାଗ କରି ଉପବାସ ରଖିଲି। ଜଗମୋହନରେ ମଣିଦାସ କୀର୍ତ୍ତନ କରିବେ। ଆଉ ଯଦି ପୁରାଣ ପଣ୍ଡା ପୁରାଣ ପଢ଼ିବାକୁ ଚାହୁଁଛନ୍ତି, ତେବେ ସେମାନେ ଲକ୍ଷ୍ମୀ ଦେଉଳରେ ପଢ଼ିପାରିବେ। ସ୍ୱପ୍ନଦେଶରେ ରାଜା ପହଞ୍ଚିଲେ ମଣିଦାସଙ୍କ ପାଖରେ। ହାତ ଧରି ନେଇ ଚାଲିଗଲେ ଶ୍ରୀ ଜଗମୋହନକୁ। କହିଲେ, ହେ ମଣିଦାସ, ଯେତେ ନାଚିବାର କଥା ଏବେ ନାଚ। ସଢ଼େଇ ଧରି ମଣିଦାସ ଆନନ୍ଦରେ ନାଚିବାକୁ ଲାଗିଲେ। ମଣିଦାସଙ୍କ ନାଚ ଦେଖି ସବୁ ପଣ୍ଡିତ ଓ ଭକ୍ତମାନେ ନାଚି ଉଠିଲେ। କାଳିଆ ସାଆନ୍ତ ମୁହଁରେ ମଧ୍ୟ ହସ ଫୁଟିବାରେ ଲାଗିଲା। ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।